ଆଜି ରେଜଲ୍ଟ ପ୍ରକାଶ ପାଇଲା, କେତେ ମାର୍କ ରହିଛି, କ'ଣ ଏକ୍ସାଇଟମେଣ୍ଟ କେତେ ଥିଲା, କେତେ ମାର୍କ ରହିଛି ଆଉ ମାର୍କରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
ମାର୍କ ତ ଭଲ ଆସିଛି, ବଟ୍ ବିନା ପରୀକ୍ଷା ଦେଇକି ଯାହା ବି ଆସିଛି ଠିକ୍ ହିଁ ଆସିଛି। ବଟ୍ ହଁ, ପରୀକ୍ଷା ଦେଇଥିଲେ ଅବଭିୟସଲି ନିଜ ପୋଟେନ୍ସିଆଲ୍ ଜଣାପଡ଼ିଥାନ୍ତା, ବଟ୍ ଠିକ୍ ଅଛି, ସାଟିସ୍ଫାଏଡ଼୍ ଅଛି।
କେତେ ପରସେଣ୍ଟ ମାର୍କ ଅଛି?
ମୋର 97.6% ମାର୍କ ଅଛି।
ଆଚ୍ଛା, ଯେଉଁ ପରୀକ୍ଷା ଦେଇଥିଲେ, ସେ ଯେଉଁ ଆଧାରକୁ ନେଇକି ପରୀକ୍ଷା ମାର୍କିଂ ଆସିଛି, ସେ ଆଧାରରେ ସନ୍ତୁଷ୍ଟ ଅଛନ୍ତି? ପୁରା ଆଧାରରେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ତ ନାହିଁ, କିନ୍ତୁ ଏଇ ସିଚୁଏସନ୍ରେ ଯାହା ଏଇଟା ହିଁ ଗୋଟେ ବେଷ୍ଟ ପସିବଲ୍ we ଥିଲା। ସୋ ଠିକ୍ ଅଛି, ମାନେ ପ୍ରୋବ୍ଲେମ୍ କିଛି ନାହିଁ।
ପ୍ରୋବ୍ଲେମ୍ କିଛି ନାହିଁ। ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ମାର୍କରେ?
ମାନେ ପରୀକ୍ଷା ଦେଇଥିଲେ ଅବଶ୍ୟ ଟିକେ ଅଧିକ ମାର୍କ ରହିଥାଇପାରେ ପାରନ୍ତା, କିନ୍ତୁ ମାନେ ସିଚୁଏସନ୍କୁ ବେସ୍ କରିକି ଆମ CBSE ବି ବେଷ୍ଟ ଟ୍ରାଏ କଲା ନିଜର। ତ ଆମେ ମନକୁ ଖାଲି ଟିକେ ସନ୍ତୁଷ୍ଟି ଦେଇପାରିବା ଯେ ଭଲ ମାର୍କ ରହିଛି ବୋଲି।
କେତେ ପରସେଣ୍ଟ ରହିଛି ଆଉ କେଉଁ କେଉଁ ଆଧାରକୁ ନେଇଥିଲେ? ମାଟ୍ରିକର କେତେ, କେଉଁ କେଉଁ ନମ୍ବରକୁ ଆପଣଙ୍କର ନେଇଥିଲେ? ଯୁକ୍ତ ଦୁଇ ପ୍ରଥମ ବର୍ଷର କେତେ ନେଇଥିଲେ?
ମାନେ 10thର ଟପ୍ 3 ସବଜେକ୍ଟସର ମାର୍କ ଗୁଡ଼ାକୁ ନେଇକି ତାକୁ 30% କରାହେଇଥିଲା। ତାପରେ 11thର ଓଭରାଲ୍ ମାର୍କକୁ 30% ଆଉ 12thର ପ୍ରି ବୋର୍ଡ଼ ମାର୍କକୁ 40% କରାହେଇକି ଟୋଟାଲ୍ କ୍ୟାଲକୁଲେଟ୍ କରାହେଇକି ପରସେଣ୍ଟେଜ୍ କରାହେଇଛି।
ତ ଏବେ ଏଇ ମାର୍କିଂରେ ଆପଣ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ଖୁସି ତ ମାନେ ବହୁତ ଅଛି, କିନ୍ତୁ ମାନେ ଅଫଲାଇନ୍ ହେଇଥିଲେ ପରୀକ୍ଷା ଟିକେ ଅଧିକା ରହିପାରନ୍ତା, କିନ୍ତୁ ସେଇଟା ତ ଅବଶ୍ୟ ହେଇପାରିଲାନି। ଯାହା ମାନେ ହେଇଛି ତ ତାରି ଦେହରେ ସନ୍ତୁଷ୍ଟ ହେବାକୁ।
ନିଶ୍ଚିତ ଭାବରେ ଯେତିକି ହେଇଛି ସେଥିରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଆଶା ଥିଲା ଯେ ପରୀକ୍ଷା ଦେଇଥିଲେ ହୁଏତ ଆହୁରି ଅଧିକ ଆସିଥାନ୍ତା। ଆପଣଙ୍କର କେତେ ପରସେଣ୍ଟ ରହିଛି?
ମୋର 97% ରହିଛି। ଆଉ ପରୀକ୍ଷା ଦେଇଥିଲେ ଆହୁରି ଭଲ ଆଶା ଥିଲା, ଆହୁରି ତାର ଅଧିକା ରହିପାରିଥାନ୍ତା। ଆଉ ଯାହା ହେଲା ପରିସ୍ଥିତିକୁ ନେଇକି ଯେଉଁ CBSE ଆଉ ସ୍କୁଲ ଆସୋସିଏସନ୍ ଯାହା ବି କରିଛି, ଭଲ କରିଛି।
ନିଶ୍ଚିତ ଭାବରେ CBSE ଯେଉଁ ଆପଣଙ୍କର ଯେଉଁ ମାର୍କ ନିଆଗଲା, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ପୁଣି ପରୀକ୍ଷା ଦେବା ପାଇଁ ଆବେଦନ କରିବେ?
ନାଇଁ, ମୋର 97% ଚାଲେ, ମୁଁ ଖୁସି ଅଛି। ଯାହା ପରିସ୍ଥିତିକୁ ନେଇକି ଯାହା ବି ଅଛି ମୁଁ ଖୁସି ଅଛି, ଆଉ ମୁଁ ଇଚ୍ଛା କରିବିନି ପରୀକ୍ଷା ଦେବା ପାଇଁ।
ନିଶ୍ଚିତ ଭାବରେ ମନରେ ଗୋଟେ ସନ୍ଦେହ ଥିଲା ଯେ ଆହୁରି ଭଲ ପଢ଼ିଥିଲୁ ଆମେ, ଭଲ ମାର୍କ ରହିପାରିଥାନ୍ତା, କିନ୍ତୁ ଯେଉଁ ବ୍ୟବସ୍ଥା ହେଲା ସେ ବ୍ୟବସ୍ଥାରେ ଆଉ କିଛି ଅସୁବିଧା ନାହିଁ?
ନାଇଁ, ପରୀକ୍ଷା ହେଇଥିଲେ ତ ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ଏଇ ସିଚୁଏସନ୍କୁ ନେଇ ଯାହା ବି ଆମର ମାର୍କ ଆସିଲା ଆମେ ସନ୍ତୁଷ୍ଟ ଅଛୁ।